ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ଆଜି ଆମେ ଏକ ନୂଆ ପାଠର ଆଲୋଚନା କରିବା। ପାଠଟିର ନାମ ହେଉଛି ସମାନ୍ତର ସରଳରେଖା। ଗଳ୍ପଟିକୁ ଲେଖିଛନ୍ତି ବିଭୂତି ପଟ୍ଟନାୟକ। ବିଭୂତି ପଟ୍ଟନାୟକ ଜଣେ ଔପନ୍ୟାସିକ ଓ ଗାଳ୍ପିକ ଭାବରେ ଜଣାଶୁଣା। ତାଙ୍କ ରଚନାରେ ଏକ ବିଶେଷ ଶୈଳୀ ଦେଖିବାକୁ ମିଳିଥାଏ, ଯାହାକି ତାଙ୍କୁ ଅନ୍ୟ ଲେଖକମାନଙ୍କ ଠାରୁ ସ୍ୱତନ୍ତ୍ର କରି ଗଢ଼ି ତୋଳିଥାଏ। ସେ ଯେଉଁ ପ୍ରକାର ଭାବରେ ତାଙ୍କର ଗଳ୍ପ ଆଉ ଉପନ୍ୟାସ ଗୁଡ଼ିକୁ ରଚନା କରିଛନ୍ତି ବା ରଚନାର ଶୈଳୀ ଏତେ ସୁନ୍ଦର ଭାବରେ କରିଛନ୍ତି ଯେ ସେ ଅନ୍ୟ ଲେଖକମାନଙ୍କ ଠାରୁ ସ୍ୱତନ୍ତ୍ର ଭାବେ, ଅଲଗା ଭାବରେ ଜଣାଶୁଣା। ସେ ନାୟିକାର ନାମ ଶ୍ରାବଣୀ, ବଧୂ ନିରୁପମା, ଚପଳ ଛନ୍ଦା, ଅସବର୍ଣ୍ଣ, ପାପ ପୁଣ୍ୟ, ନଷ୍ଟ ଚରିତ୍ର, ସୁଲତାନା ଓ ପ୍ରେମିକା ପରି ବହୁ ଉପନ୍ୟାସ, ମନ ଭଲ ନାହିଁ, ଗ୍ରହଣ, ନିର୍ବାଚିତ ଗଳ୍ପ, କଳିକାଳ ଭଳି ଅନେକ ଗଳ୍ପ ରଚନା କରିଛନ୍ତି। ବିଶ୍ୱ ସାହିତ୍ୟର ବିଶ୍ୱକର୍ମା, ସାହିତ୍ୟର ସୂଚୀପତ୍ର ଓ ଈଶ୍ୱରଙ୍କର ଉତ୍ଥାନ ପତନ ପ୍ରଭୃତି ପ୍ରବନ୍ଧ ଓ ଆଲୋଚନା ଗ୍ରନ୍ଥ ଏବଂ ଦ୍ୱାରକା ଦର୍ଶନ ଓ ତୀରେ ତୀରେ ତୀର୍ଥ ଭ୍ରମଣ କାହାଣୀର ସ୍ରଷ୍ଟା ମଧ୍ୟ ସେ। ସେ ସାହିତ୍ୟ ଏକାଡେମୀ ଆଉ ଶାରଳା ପୁରସ୍କାର ମଧ୍ୟ ଦ୍ୱାରା ପୁରସ୍କୃତ ହୋଇଥିଲେ। ଏହି ଗଳ୍ପରେ ସମାଜରେ ଚେଇଁ ଉଠିଥିବା ସ୍ୱାର୍ଥ ଚେତନା, ତାର ଅର୍ଥ ସମାଜରେ ଯେଉଁ ପ୍ରକାର ସ୍ୱାର୍ଥନ୍ୱେଷୀ ମଣିଷ, ବସ୍ତୁବାଦୀ ଭାବଧାରା ଉପରେ ପ୍ରତିଫଳିତ ହୋଇଛି ଗଳ୍ପଟି। ସମାଜରେ ଯେଉଁଭଳି ଭାବରେ ନିଜର ସ୍ୱାର୍ଥକୁ ଦୃଷ୍ଟିରେ ରଖି କାମ କରନ୍ତି ଲୋକମାନେ ବା ବସ୍ତୁବାଦୀ ବାସ୍ତବବାଦୀ ପ୍ରଥା ଉପରେ ଏ ଗଳ୍ପଟି ବିଭୂତି ପଟ୍ଟନାୟକ ରଚନା କରିଛନ୍ତି। ତେବେ ପିଲାମାନେ, ଚାଲ ଆମେ ଏହି ଗଳ୍ପର ବିସ୍ତୃତ ଭାବରେ ଆଲୋଚନା କରିବା। ଏହି ଗଳ୍ପରେ ନାରାୟଣ ଦାସ ଜଣେ ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ପୁଅ ହେଉଛି ସନାତନ। ଦୁହେଁ ଏକଦମ ଅଲଗା। ଜଣେ ତ୍ୟାଗରେ ବିଶ୍ୱାସ କଲାବେଳେ ଆଉ ଜଣେ ଭୋଗ ବିଳାସକୁ ଆଶା କରିଥାଏ। ନାରାୟଣ ଦାସ ଦେଶ ପାଇଁ କାମ କରିବାକୁ ଆନନ୍ଦ ପାଉଥିଲା ବେଳେ ସନାତନ ଦେଶରୁ ଆଦାୟ କରି ସମୃଦ୍ଧ ହେବାକୁ ଚାହେଁ। ବାପ ପୁଅ ହେଲେ ବି, ସନାତନ ଓ ନାରାୟଣ ଦାସ ବାପ ପୁଅ ହେଲେ ମଧ୍ୟ ସେମାନେ କେବଳ ସମାନ୍ତର ସରଳରେଖା ପରି ଲମ୍ବିବେ ସିନା, କେବେ କେଉଁଠି ମିଶିବେ ନାହିଁ। ସମାନ୍ତର ସରଳରେଖା ମାନେ ଦୁଇଟି ସରଳରେଖା ସମାନ ଭାବରେ ଲମ୍ବିବେ, କିନ୍ତୁ ସେମାନେ କେବେ ହେଲେ ମିଶିବେ ନାହିଁ। ତେଣୁ ଏହି ଗଳ୍ପଟିର ନାମ ହେଉଛି ସମାନ୍ତର ସରଳରେଖା। ତେବେ ପିଲାମାନେ, ଚାଲ ଏହି ଗଳ୍ପଟି ପଢ଼ିବା। ନିଜର ଉନ୍ନତି ହେଲେ ଦେଶର ଉନ୍ନତି ହେବ, ଏକଥା କୌଣସି ଦିନ ବିଶ୍ୱାସ କରିନାହାନ୍ତି ନାରାୟଣ ବାବୁ। ଆଜି ମଧ୍ୟ ସେ ନିଜର ଏଇ ମତରେ ଅଟଳ, ଅଚଳ। କିନ୍ତୁ ତାଙ୍କରି ରକ୍ତରୁ ଜନ୍ମ ହୋଇ ସୁଦ୍ଧା ସନାତନ ତାଙ୍କ ଆଦର୍ଶରୁ ବିନ୍ଦୁଏ ହେଲେ ଧାର ଧାରେ ନାହିଁ। ତାର ଅର୍ଥ, ନିଜର ଉନ୍ନତି ହେଲେ, ସବୁବେଳେ ନାରାୟଣ ବାବୁ ଭାବନ୍ତି ଯେ ନିଜର ଉନ୍ନତି ହେଲେ ଦେଶର ଉନ୍ନତି ହେବ। ଏକଥା ତ କୌଣସି ଦିନ ବିଶ୍ୱାସ କରିନାହାନ୍ତି ନାରାୟଣ ବାବୁ। ଆଜି ମଧ୍ୟ ସେ ନିଜର ଏଇ ମତରେ ଅଟଳ, ଅଚଳ। କିନ୍ତୁ ତାଙ୍କର ରକ୍ତରୁ ଜନ୍ମ ହୋଇ ବା ତାଙ୍କର ପୁଅ ହେଲେ ମଧ୍ୟ ସନାତନ ତାଙ୍କ ଆଦର୍ଶରୁ ବିନ୍ଦୁଏ ହେଲେ ଧାର ଧାରେ ନାହିଁ। ତାର ଅର୍ଥ, ନାରାୟଣ ବାବୁଙ୍କ ପାଖରେ ଯେଉଁ ଆଦର୍ଶ ରହିଛି, ତାର କିଛି ମଧ୍ୟ ଗୁଣ ତାଙ୍କର ପୁଅ ସନାତନ ଆଣିନଥିଲା। ପିତା ପୁତ୍ର ଦୁହେଁ ଦୁଇଟି ସମାନ୍ତର ସରଳରେଖା ଭଳି ରୁଚି, ଆଦର୍ଶ, ଜୀବନଯାପନ ପ୍ରଣାଳୀ କେଉଁଠି ହେଲେ ସୁଦ୍ଧା ସେମାନେ ଏକତ୍ର ମିଳିତ ହୁଅନ୍ତି ନାହିଁ। ପିତା ପୁତ୍ର ଦୁହେଁ ବାପ ପୁଅ ହେଲେ ମଧ୍ୟ ତାଙ୍କର ରୁଚି, ଆଦର୍ଶ, ଜୀବନଯାପନ ପ୍ରଣାଳୀ ସବୁ ଅଲଗା। ସେମାନେ କୌଣସି କ୍ଷେତ୍ରରେ ବାପ ପୁଅଙ୍କର କଥା ଏକାଠି ହୁଏ ନାହିଁ। ଅଥଚ ଏହି ସନାତନ ପ୍ରତି ଏକା ଅପତ୍ୟ ସ୍ନେହ ଦିନେ ତାଙ୍କର ଦେଶପ୍ରୀତିର ସ୍ଥିର ପାତ୍ରକୁ ଚହଲାଇ ଦେଇଥିଲା। ଅପତ୍ୟ ସ୍ନେହ ମାନେ ପୁତ୍ର ବା ସନ୍ତାନ ସ୍ନେହ। ଏହି ସନ୍ତାନ ବା ସନାତନର ପୁତ୍ର ବା ଦିନେ କ'ଣ ହେଇଥିଲା ନା, ଅପତ୍ୟ ସ୍ନେହ ମାନେ ପୁତ୍ରର ସ୍ନେହ, ସନ୍ତାନ ସ୍ନେହରେ ଦିନେ ନାରାୟଣ ବାବୁଙ୍କୁ ଦେଶପ୍ରୀତିର ସ୍ଥିର ପାତ୍ରକୁ ଚହଲାଇ ଦେଇଥିଲା। ତାର ଅର୍ଥ, ସେ ଯେଉଁଭଳି ଭାବରେ ଦେଶପ୍ରୀତି ବା ଦେଶକୁ ଭଲ ପାଉଥିଲେ, ଦିନେ ସେଇ ସନାତନର ସ୍ନେହ ତାଙ୍କୁ ଚହଲାଇ ଦେଇଥିଲା ବା ତାଙ୍କୁ ବିଚଳିତ କରିଦେଇଥିଲା। ସେ 1942 ମସିହାର କଥା। ମହାତ୍ମା ଗାନ୍ଧୀ ଆଉ ସ୍ୱାଧୀନତା ସଂଗ୍ରାମର ଅନ୍ୟ କର୍ଣ୍ଣଧାରମାନେ ଗିରଫ ହୋଇଯାଇଥିଲେ। ବ୍ରିଟିଶ ଶାସନ ବିରୁଦ୍ଧରେ ଗଣଚେତନାକୁ ଜାଗ୍ରତ କରି ରଖିବାର ମନ୍ତ୍ର ନେଇ ସେ ଆତ୍ମଗୋପନ କରିଥିଲେ। ଛଦ୍ମବେଶରେ ଘୁରି ବୁଲୁଥିଲେ ଓଡ଼ିଶାର ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ। ତାଙ୍କୁ ଧରାଇଦେଲେ 1000 ଟଙ୍କା ପୁରସ୍କାର ଦିଆଯିବ ବୋଲି ଘୋଷଣା କରିଥିଲେ ବ୍ରିଟିଶ ସରକାର। ସେତେବେଳେ ଇଂରେଜମାନଙ୍କର ଶାସନ ଚାଲିଥାଏ। 1942 ମସିହାର କଥା। ମହାତ୍ମା ଗାନ୍ଧୀ ଯେପରି ଭାବରେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଆଉ କେତେଜଣ କର୍ଣ୍ଣଧାରମାନେ, ମୂଳ ମୁଖ୍ୟମାନେ ମଧ୍ୟ ଗିରଫ ମାନେ ବନ୍ଦୀ ହୋଇଯାଇଥିଲେ, ଗିରଫ ହୋଇଯାଇଥିଲେ। ବ୍ରିଟିଶ ଶାସନ ବିରୁଦ୍ଧରେ ଗଣଚେତନାକୁ ଜାଗ୍ରତ କରି ରଖିବାର ମନ୍ତ୍ର ନେଇ ସେ ଆତ୍ମଗୋପନ କରିଥିଲେ। ସେମାନେ କିଏ ଏଠି ନା ନାରାୟଣ ବାବୁ ଆତ୍ମଗୋପନ କରିଥିଲେ, ମାନେ ଲୁଚିକି ରହିଥିଲେ, ଛଦ୍ମବେଶରେ ଘୁରି ବୁଲୁଥିଲେ ଓଡ଼ିଶାର ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତ। ସେ ଏମିତି ଲୁଚି ଲୁଚି ଓଡ଼ିଶାର ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ବା ଓଡ଼ିଶାର ସବୁ ଦିଗରେ ବା ସବୁ ଜାଗାକୁ ସେ ଲୁଚି ଲୁଚି ଆତ୍ମଗୋପନ କରିକିରି ରହିଥିଲେ ନାରାୟଣ ବାବୁ। ତାଙ୍କୁ ଧରାଇଦେଲେ 1000 ଟଙ୍କା ପୁରସ୍କାର ଦିଆଯିବ ବୋଲି ଇଂରେଜ ସରକାର ଘୋଷଣା କରିଥିଲେ। କିନ୍ତୁ ଘରେ ଏକାକିନୀ ଥିଲେ ପତ୍ନୀ ସୌଦାମିନୀ ଆଉ 2 ବର୍ଷର ଏକ ଶିଶୁପୁତ୍ର ସନାତନ। ସେତେବେଳକୁ ତାଙ୍କର ପୁତ୍ର ସନ୍ତାନକୁ ମାତ୍ର 2 ବର୍ଷ ହୋଇଥିଲା। ସେ ଯେହେତୁ ମହାତ୍ମା ଗାନ୍ଧୀ ସ୍ୱାଧୀନତା ସଂଗ୍ରାମରେ ନାରାୟଣ ବାବୁ ମଧ୍ୟ ଯୋଗ ଦେଇଥିଲେ, ତେଣୁ ଅନେକ ମୁଖ୍ୟ ଯେଉଁମାନେ ଅଛନ୍ତି ସେଇ ସ୍ୱାଧୀନତା ସଂଗ୍ରାମର ମୁଖ୍ୟମାନେ କେତେ ବନ୍ଦୀ ହୋଇଥିଲେ, ଜେଲ୍ ଯାଇଥିଲେ। ବ୍ରିଟିଶ ଶାସନ ବିରୁଦ୍ଧରେ ଗଣଚେତନାକୁ ଜାଗ୍ରତ କରି ରଖିବାର ମନ୍ତ୍ର ନେଇକରି ସେ ଆତ୍ମଗୋପନ କରିଥିଲେ। ଗଣଚେତନା ମାନେ କ'ଣ? ଗଣଚେତନା ହେଉଛି ଲୋକମାନଙ୍କୁ ସଚେତନ କରାଇବା ବ୍ରିଟିଶମାନଙ୍କ ବିରୁଦ୍ଧରେ। ଯେତେବେଳେ ବ୍ରିଟିଶମାନେ ଆମ ଦେଶରେ ରହୁଥାନ୍ତି, ତେଣୁ ତାଙ୍କ ବିରୁଦ୍ଧରେ ସଚେତନ କରାଇବା ପାଇଁ ଏମାନେ ଲାଗି ପଡ଼ିଥିଲେ। ମହାତ୍ମା ଗାନ୍ଧୀଙ୍କ ସହିତ କେତେଜଣ ମୁଖ୍ୟ ମୁଖ୍ୟ କର୍ଣ୍ଣଧାର, କର୍ଣ୍ଣଧାର ମାନେ ମୁଖ୍ୟ ଲୋକମାନେ, ସେମାନେ ସେଇ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ସେଥିମଧ୍ୟରୁ ନାରାୟଣ ବାବୁ ହେଉଛନ୍ତି ଅନ୍ୟତମ। ସେ ଓଡ଼ିଶାର ପ୍ରତି ପ୍ରାନ୍ତ, ମାନେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ବୁଲି ବୁଲି ଆତ୍ମଗୋପନ ବା ଲୁଚିକି ରହୁଥିଲେ। ତେଣୁ ତାଙ୍କୁ ଯଦି ଧରାଇଦେବ ତାହେଲେ 1000 ଟଙ୍କା ପୁରସ୍କାର ଦିଆହେବ ବୋଲିକି ବ୍ରିଟିଶ ସରକାର କହିଥିଲେ। ଘରେ ଥିଲେ ତାଙ୍କର ଏକାକିନୀ, ଏକାକିନୀ ମାନେ ଏକୁଟିଆ ପତ୍ନୀ ସୌଦାମିନୀ ତାଙ୍କ ନାଁ, ଆଉ 2 ବର୍ଷର ପୁତ୍ର ସନାତନ। ପୋଲିସ ତାଙ୍କର ସନ୍ଧାନରେ ଆସି ବାରମ୍ବାର ସୌଦାମିନୀ ଉପରେ ଜୁଲୁମ କରୁଥିଲା। ମାତ୍ର 2 ମାସରେ ଥରେ ଅର୍ଦ୍ଧରାତ୍ରିରେ ଘଣ୍ଟାଏ ଅଧଘଣ୍ଟାଏ ପାଇଁ ଆସି ସେ ସ୍ତ୍ରୀ ଓ ପୁତ୍ରଙ୍କୁ ଦେଖି ଯାଉଥିଲେ। ସୌଦାମିନୀ ଯେପରି ତାଙ୍କର ଅନୁପସ୍ଥିତିରେ ଭାଙ୍ଗି ନ ପଡ଼ନ୍ତି, ସେଥିପାଇଁ ତାଙ୍କୁ ସେ ସାହସ ଆଉ ସାନ୍ତ୍ୱନା ଦେଇଯାଉଥିଲେ। ଯେହେତୁ ପୋଲିସ, ବ୍ରିଟିଶ ସରକାରଙ୍କର ପୋଲିସ ତାଙ୍କୁ ଖୋଜୁଥିଲା, ତେଣୁ ସେ ଛଦ୍ମବେଶରେ ଲୁକ୍କାୟିତ ଭାବରେ ଗୋପନୀୟ ଆତ୍ମଗୋପନ କରିଥିଲେ। ସେ ଆତ୍ମଗୋପନ ସମୟରେ ପୋଲିସ ଆସିକି, ମାନେ ଯେହେତୁ ତାଙ୍କର ସ୍ତ୍ରୀ ଆଉ ତାଙ୍କର ପୁତ୍ର ସନାତନ ଘରେ ଏକୁଟିଆ ଥିଲେ, ପୋଲିସ ତାଙ୍କର ସନ୍ଧାନରେ ଆସି ବାରମ୍ବାର ସୌଦାମିନୀ ଉପରେ ଜୁଲୁମ କରୁଥିଲା। ମାନେ ସୌଦାମିନୀଙ୍କୁ ପଚାରୁଥିଲା, କାଳେ ତାଙ୍କ ସ୍ୱାମୀ ତାଙ୍କ ଘରକୁ ଆସିଥିବେ କି କଥା ପଚାରୁଥିଲା। ତେଣୁ ମାତ୍ର 2 ମାସରେ ଥରେ ଅର୍ଦ୍ଧରାତ୍ରିରେ ଘଣ୍ଟାଏ ଅଧଘଣ୍ଟାଏ ଥରେ କ'ଣ କରୁଥିଲେ, ନାରାୟଣ ବାବୁ ତାଙ୍କର ସ୍ତ୍ରୀ ଆଉ ପୁତ୍ରକୁ ଦେଖିବାକୁ ଯାଉଥିଲେ। ସୌଦାମିନୀ ଯେପରି ତାଙ୍କର ଅନୁପସ୍ଥିତିରେ ଭାଙ୍ଗି ନ ପଡ଼ିବେ ବା ତାଙ୍କ ସ୍ତ୍ରୀ ଯେମିତି ତାଙ୍କର ଅନୁପସ୍ଥିତିରେ ଘରେ ନଥିବା ବେଳେ କାଳେ ଭାଙ୍ଗି ପଡ଼ିବେ ଭାବିକି ସେ 2 ମାସକୁ ଥରେ ଅର୍ଦ୍ଧରାତ୍ରି, ମାନେ ନିଶାର୍ଦ୍ଧ ସମୟରେ ସେ ଅଧଘଣ୍ଟା କିମ୍ବା ଘଣ୍ଟାଏ ପାଇଁ ଯାଉଥିଲେ। କ'ଣ ପାଇଁ ଯାଉଥିଲେ ନା ତାଙ୍କର ଅନୁପସ୍ଥିତିରେ ଯେମିତି ତାଙ୍କ ସ୍ତ୍ରୀ ଭାଙ୍ଗି ନ ପଡ଼ନ୍ତୁ, ତେଣୁ ତାଙ୍କୁ ସାହସ ଆଉ ସାନ୍ତ୍ୱନା ଦେବା ପାଇଁ ଯାଉଥିଲେ। ସେଦିନ ମଧ୍ୟ ସେଇ ଅର୍ଦ୍ଧରାତ୍ରିରେ ଘରକୁ ଯାଇଥିଲେ ନାରାୟଣ ଦାସ, ମାତ୍ର ଅଧଘଣ୍ଟାଏ ପାଇଁ। କିନ୍ତୁ ଘରେ ଯାଇ ଦେଖିଲେ ଜ୍ୱରରେ ଥରଥର ହୋଇ କମ୍ପୁଛି ସନାତନ। ସେଇ ଅଧଘଣ୍ଟା ପାଇଁ ହିଁ ସେ ଯାଉ, ଯେମିତି ସବୁଦିନ ପରି ସେ ଥରେ ଯାଇଥିଲେ ଅର୍ଦ୍ଧରାତ୍ରିରେ। ସେତେବେଳକୁ ତାଙ୍କର ପୁଅକୁ ଜୋରରେ ଜ୍ୱର ହେଇଥିଲା, ତେଣୁ ଥରଥର ହୋଇ କମ୍ପୁଛି ସନାତନ। ସୌଦାମିନୀ ଲୁହ ଛଳଛଳ ଆଖିରେ କହିଲେ, ଜରୁଆ ଛୁଆଟାକୁ ଛାଡ଼ିଦେଇ ତମେ ଚାଲିଯିବ? ରାତି ପାହିଲେ ଅବା ଡାକ୍ତର କବିରାଜଙ୍କୁ ଦେଖାଇବି। ଏ ରାତିରେ କ'ଣ କରିବି, ମୋତେ ଭାରି ଭୟ ଲାଗୁଛି। ତେଣୁ ଯେତେବେଳେ ନାରାୟଣ ବାବୁ ତାଙ୍କର ପତ୍ନୀ ଆଉ ସନ୍ତାନ ପୁଅକୁ ଦେଖିବା ପାଇଁ ଯାଇଥିଲେ ଘରକୁ, ସେତେବେଳେ ତାଙ୍କ ପୁଅର ଦେହ ଅସୁସ୍ଥ ଥିଲା, ଜ୍ୱରରେ ସେ ପୀଡ଼ିତ ଥିଲା। ତେଣୁ ସେ ଜ୍ୱରରୁ କେମିତି ଛୁଆଟାକୁ ଦେଖେଇବ, ତାଙ୍କ ସ୍ତ୍ରୀ ବିକଳ ହେଇକି କହିଥିଲେ, କାହିଁକିନା ରାତି ପାହିଲେ କବିରାଜ କିମ୍ବା ଡାକ୍ତରଙ୍କୁ ଦେଖାଇବ, ରାତିରେ କ'ଣ କରିବ, କାଳେ ଛୁଆଟାର କିଛି ହୋଇଯିବ, ତେଣୁ ଭୟ କରୁଥିଲେ। ଆକାଶରେ ମେଘ ଘୋଟି ଘୋଟି ହୋଇ ରହିଥିଲା। ପ୍ରସ୍ତରୀଭୂତ ଅନ୍ଧକାର ସମଗ୍ର ପରିବେଶକୁ ଶଙ୍କିତ ଭୟାର୍ତ୍ତ କରିଦେଇଥିଲା। କେଉଁ ଏକ ରାସ୍ତା ବୁଲା ପାଗଳ କୁକୁରର ଚିତ୍କାର ଭାସି ଆସୁଥିଲା ରାତ୍ରିର ନିର୍ଜନତାକୁ ଛିନ୍ନ ଭିନ୍ନ କରିଦେଇ। ଏହିଭଳି ଏକ ପରିସ୍ଥିତିରେ ଏକାକିନୀ ସୌଦାମିନୀଙ୍କ ପାଖରେ ରୁଗ୍ଣ ସନାତନକୁ ଛାଡ଼ିଦେଇ ଦେଶପ୍ରେମ ବହ୍ନିକୁ ପ୍ରଜ୍ୱଳିତ କରି ରଖିବା ପାଇଁ ନିଜ ଭିତରେ ଶକ୍ତିର ଅଭାବ ସେ ଅନୁଭବ କରିଥିଲେ। ଯେତେବେଳେ ତାଙ୍କର ସ୍ତ୍ରୀ ଆଉ ତାଙ୍କର ପୁତ୍ର ସନାତନକୁ ଦେଖିବା ପାଇଁ ଅର୍ଦ୍ଧରାତ୍ରିରେ ଯାଇଥିଲେ ନାରାୟଣ ବାବୁ, ସେତେବେଳକୁ ତାଙ୍କ ସନ୍ତାନର ଦେହ ଅସୁସ୍ଥ ଥିଲା, ଜ୍ୱରରେ ପୀଡ଼ିତ ଥିଲା। ତେଣୁ ତାଙ୍କ ସ୍ତ୍ରୀ ସୌଦାମିନୀ ବିକଳ ହେଇ କହିଥିଲେ ଯେ ଏମିତି ଜ୍ୱରରେ ଥରହର ହେଉଥିବା ଛୁଆଟିକୁ ତୁମେ କ'ଣ ଛାଡ଼ି ଚାଲି ଯାଇପାରିବ କି? ସେତେବେଳେ ଆକାଶରେ ମେଘ ଘୋଟି ଘୋଟି ରହିଥିଲା। ପ୍ରସ୍ତରୀଭୂତ ଅନ୍ଧକାର ସମଗ୍ର ପରିବେଶକୁ ଶଙ୍କିତ ଭୟାର୍ତ୍ତ କରିଦେଇଥିଲା। ପ୍ରସ୍ତରୀଭୂତ ମାନେ ପ୍ରସାରିତ, ଚାରିଆଡ଼େ ପ୍ରସାରିତ ହୋଇଥିବା ସେ ଅନ୍ଧକାର ସମଗ୍ର ପରିବେଶକୁ ପୁଣି ମାନେ ଆକାଶରେ ଯେଉଁ ମେଘ ଘୋଟି ରହିଥିଲା, ସମଗ୍ର ପରିବେଶ ବା ଅନ୍ଧକାରର ପ୍ରସାରିତ ଅନ୍ଧକାରମୟ ସମଗ୍ର ପରିବେଶକୁ ଆହୁରି ଭୟ କରିଦେଉଥିଲା। କେଉଁ ଏକ ରାସ୍ତା ବୁଲା ପାଗଳ କୁକୁରର ଚିତ୍କାର ଭାସି ଆସୁଥିଲା ରାତ୍ରିର ନିର୍ଜନତାକୁ ଛିନ୍ନ ଭିନ୍ନ କରିଦେଇ। ତାର ଅର୍ଥ, ଯେହେତୁ ନାରାୟଣ ବାବୁ ଅର୍ଦ୍ଧରାତ୍ରି ସମୟରେ ତାଙ୍କ ପୁଅ ଆଉ ତାଙ୍କ ସ୍ତ୍ରୀକୁ ଦେଖା କରିବାକୁ ଯାଇଥିଲେ, ତେଣୁ ସେହି ସମୟ ତାର ଅନ୍ଧକାରମୟ ହୋଇଯାଇଥିଲା। ସତ ଯେମିତି ଜଣାପଡ଼ୁଥିଲା ଆହୁରି ପରିବେଶଟା ଆହୁରି ଭୟାର୍ଥ ହୋଇଯାଇଥିଲା, କାହିଁକିନା ଆକାଶରେ ମେଘ ଘୋଟି ରହିଥିଲା। ତେଣୁ ଆଉ ସେମିତି ନିଶବ୍ଦ ସମୟରେ କୌଣସି ବୁଲା କୁକୁରମାନଙ୍କର ଚିତ୍କାର ଭାସି ଆସୁଥିଲା। ଏଇଭଳି ଏକ ପରିସ୍ଥିତିରେ ଏକାକିନୀ ସୌଦାମିନୀଙ୍କ ପାଖରେ ରୁଗ୍ଣ ସନାତନକୁ ଛାଡ଼ିଦେଇ ଦେଶପ୍ରେମ ବହ୍ନିକୁ ପ୍ରଜ୍ୱଳିତ କରି ରଖିବା ପାଇଁ ନିଜ ଭିତରେ ଶକ୍ତିର ଅଭାବ ସେ ଅନୁଭବ କରିଥିଲେ। ତେଣୁ ଏଇଭଳି ଏକ ପରିସ୍ଥିତିରେ ସୌଦାମିନୀଙ୍କ ପାଖରେ ରୁଗ୍ଣ ସନାତନକୁ ବା ତାଙ୍କର ପୁଅକୁ ଛାଡ଼ିକିରି ଯିବା ପାଇଁ ବୋଲି ସେ ଦେଶପ୍ରେମ ବହ୍ନିକୁ ପ୍ରଜ୍ୱଳିତ କରି ରଖିବା ପାଇଁ ନିଜ ଭିତରେ ଶକ୍ତିର ଅଭାବ ଅନୁଭବ କରୁଥିଲେ। ତାର ଅର୍ଥ, ସେ ଯେହେତୁ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତେଣୁ ଏଇଭଳି ଏକ ପରିସ୍ଥିତିରେ ତାଙ୍କର ସ୍ତ୍ରୀ ଆଉ ତାଙ୍କ ପିଲା ଛୁଆକୁ ଛାଡ଼ିକି ସେ ଯିବା ପାଇଁ ମନ କରିନଥିଲେ। ତାଙ୍କ ଭିତରେ ଶକ୍ତିର ଅଭାବ ଦେଖାଯାଇଥିଲା ବା ସନାତନ ତାର ଛୋଟ ଛୋଟ ହାତରେ ଆଙ୍କୁଡ଼ି ଧରିଥିଲା। ତା ଦେହରେ ଜ୍ୱରର ଉତ୍ତାପ ସହିତ ସେଇ ଦୁର୍ବଳ ମୁହୂର୍ତ୍ତରେ ନିଜର ପୁତ୍ର ସ୍ନେହର ଉଷ୍ମତା ମିଶାଇ ଦେଇଥିଲେ ନାରାୟଣ ଦାସ। ଯେହେତୁ ତାଙ୍କର ପୁଅ ଛୋଟ ପିଲାଟିଏ ଥିଲା, ତେଣୁ ସେଇ ତାର ହାତର ଆଙ୍ଗୁଳିରେ ଯେତେବେଳେ ପିଲାଟି ମୁଠା କରିଦେଇଥିଲା, ସେତେବେଳେ ସେଇ ଛୁଆଟିର ଉଷ୍ମତା ବା ତାତି ତାଙ୍କ ବାପା ନାରାୟଣ ଦାସଙ୍କୁ ମୁହୂର୍ତ୍ତକ ପାଇଁ ସେ କ'ଣ କରିଥିଲେ ନା ନିଜର ପୁତ୍ର ସ୍ନେହରେ ମିଶି ଯାଇଥିଲେ। ତାଙ୍କର ଯେ ଅଧଘଣ୍ଟାଏ ପରେ ଅନ୍ୟତ୍ର ଚାଲିଯିବାର କଥା, ସେ ନିର୍ଦ୍ଦେଶ ସେ ଭୁଲି ଯାଇଥିଲେ। ସେ ଯେଉଁ ଅଧଘଣ୍ଟାଏ ପାଇଁ ଆସିଥିଲେ, ଯେତେବେଳେ ପୁତ୍ର ସ୍ନେହରେ ଏମିତି ବିମୋହିତ ହୋଇପଡ଼ିଥିଲେ ନାରାୟଣ ବାବୁ, ସେ ପୁତ୍ର ସ୍ନେହରେ ବିମୋହିତ ହୋଇକି ସେ ଅଧଘଣ୍ଟାର ସମୟକୁ ସେ ଭୁଲି ଯାଇଥିଲେ। ଆଉ ସ୍ୱାଧୀନତା ସମ୍ବାଦ ଦେଶପ୍ରେମର ବହ୍ନିକୁ ସେ ପ୍ରଜ୍ୱଳିତ କରି ରଖିବା ପାଇଁ ଯେଉଁ ନିଜ ଭିତରେ ଯେଉଁ ଶକ୍ତି ଥିଲା ତାଙ୍କ ପାଖରେ, ତାକୁ ସେ ଭୁଲି ଯାଇଥିଲେ। ସତେ ଯେମିତି ଶକ୍ତିର ଅଭାବ ହେଲା ପରେ ତାକୁ ଅନୁଭବ ହେଉଥିଲା। ତାଙ୍କର ଯେ ଅଧଘଣ୍ଟା ପରେ ସେ ଅନ୍ୟତ୍ର ଚାଲିଯିବାର କଥା, ସେ ନିର୍ଦ୍ଦେଶ ସେ ଭୁଲି ଯାଇଥିଲେ। ସନାତନକୁ କୋଳରେ ଧରି ସାରା ରାତି ସେ ବସି ବସି ରହିଥିଲେ। ସକାଳୁ ପୁଲିସର ହୁଇସିଲ୍ ଶୁଣି ତାଙ୍କର ଯିବା କଥା ମନେ ପଡ଼ିଲା, କିନ୍ତୁ ଆଉ ସମୟ ନଥିଲା। ସାରା ରାତି କ'ଣ କରିଥିଲେ? ତାଙ୍କର ପୁତ୍ର ସନ୍ତାନ ସନାତନକୁ ଧରିକି ସେ ସାରା ରାତି ବସିଥିଲେ। ସକାଳୁ ପୁଲିସର ଯେତେବେଳେ ହୁଇସିଲ୍ ଶୁଭିଲା, ସେତେବେଳେ ତାଙ୍କର ଯିବା କଥା ମନେ ପଡ଼ିଥିଲା। ମାନେ ସନାତନ ବାବୁ ଏଠି ନିଜର ପୁତ୍ର ସ୍ନେହରେ ବିମୋହିତ ହେଇକି ନିଜର ଦେଶପ୍ରେମର ବହ୍ନିକୁ ଭୁଲି ଯାଇଥିଲେ। କିନ୍ତୁ କେତେବେଳେ ତାଙ୍କର ମନେ ପଡ଼ିଲା? ଯେତେବେଳେ ସକାଳୁ ପୋଲିସର ହୁଇସିଲ୍ ଶୁଭିଲା। ଚାରିପଟୁ ସେମାନେ ସଦଳ ବଳ ଘେରାଉ କରିଯାଇଥିଲେ। ସେଇଥିରେ ତାଙ୍କୁ ଧରାପଡ଼ି 4 ବର୍ଷ କାଳ ଜେଲଖାନାର ଅନ୍ଧକାରରେ ସଢ଼ିବାକୁ ପଡ଼ିଥିଲା। ତାଙ୍କୁ କ'ଣ ହେଇଥିଲା ନା, ତାଙ୍କୁ ଯେତେବେଳେ ପୋଲିସ ଧରିଥିଲା, ସେଇ ସମୟରେ ତାଙ୍କୁ 4 ବର୍ଷ ଜେଲ ଯିବାକୁ, ଜେଲରେ ରହିବାକୁ ପଡ଼ିଥିଲା। ମହାତ୍ମା ଗାନ୍ଧୀଙ୍କ ଡାକରାରେ ଚାକିରି ଛାଡ଼ି ସେ ସ୍ୱାଧୀନତା ସଂଗ୍ରାମରେ ଲମ୍ପ ଦେଇଥିଲେ। କିନ୍ତୁ ତାଙ୍କ ଜୀବନକାଳ ମଧ୍ୟରେ ସ୍ୱାଧୀନତା ଆସିବ କିମ୍ବା ସେ ଜେଲ ମୁକ୍ତ ହୋଇ ପୁଣି ପୁତ୍ର ପୁତ୍ରବଧୂ, ନାତି ନାତୁଣୀଙ୍କୁ ନେଇ ଘର ସଂସାର କରିବେ, ଏକଥା କୌଣସି ଦିନ ସେ ସ୍ୱପ୍ନ ଦେଖିନଥିଲେ। କିନ୍ତୁ ତାଙ୍କ ମନ ଭିତରେ ଗୋଟେ ଦୃଢ଼ ବିଶ୍ୱାସ ଥିଲା, ଯଦି ସେ ପହିଲି ମହାରଣା ଭଳି ଜେଲଖାନା ଭିତରେ ରୋଗରେ ପଡ଼ି ଚିକିତ୍ସା ଅଭାବରୁ ହେଉ ଅଥବା ଗୋକୁଳି ଭୋଳ ପରି ଜେଲ୍ କର୍ତ୍ତୃପକ୍ଷଙ୍କ ଦୁର୍ବ୍ୟବହାର ପ୍ରତିବାଦରେ ଆମରଣ ଅନଶନ କରି ହେଉ ଶହୀଦ ହୁଅନ୍ତି, ତାହେଲେ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ସନାତନ ଲଢ଼େଇ କରିଯିବ। ତାଙ୍କ ନିଜ ଜୀବନାଦର୍ଶ ତାଙ୍କର ରକ୍ତର ଗଢ଼ା ସନ୍ତାନକୁ ବାଟ କଢ଼େଇ ନେବ। ତେବେ ମହାତ୍ମା ଗାନ୍ଧୀଙ୍କ ଡାକରାରେ ଚାକିରି ଛାଡ଼ିକିରି ନାରାୟଣ ବାବୁ କ'ଣ କରିଥିଲେ? ଲମ୍ପ ଦେଇଥିଲେ, ମାନେ ଡେଇଁଥିଲେ କେଉଁଠିକି ନା ସ୍ୱାଧୀନତା ସଂଗ୍ରାମୀ ହେବା ପାଇଁ। କିନ୍ତୁ ତାଙ୍କ ଜୀବନ କାଳ ମଧ୍ୟରେ ସ୍ୱାଧୀନତା ଆସିବ କିମ୍ବା ସେ ଜେଲ୍ ମୁକ୍ତ ହୋଇ ପୁଣି ପୁତ୍ର, ପୁତ୍ରବଧୂ, ନାତି ନାତୁଣୀ ଏସବୁ ଦେଖିବେ, ଏକଥା ତାଙ୍କର ମନରେ ନଥିଲା। ତାଙ୍କ ମନ ଭିତରେ ଗୋଟିଏ ଦୃଢ଼ ବିଶ୍ୱାସ ଥିଲା, କ'ଣ ନା ସେ ପହିଲି ମହାରଣା ବୋଲି ସେ ଜଣେ ସ୍ୱାଧୀନତା ସଂଗ୍ରାମୀ, ତାଙ୍କ ଭଳି ଜେଲଖାନା ଭିତରେ ରୋଗରେ ପଡ଼ି ଚିକିତ୍ସା ଅଭାବରୁ ହେଉ କିମ୍ବା ଗୋକୁଳି ଭଳି ଏ ଯେଉଁ ଜେଲ୍ କର୍ତ୍ତୃପକ୍ଷଙ୍କର ଦୁର୍ବ୍ୟବହାରରେ ଅନଶନ କରି ହେଉ ଶହୀଦ ହେବେ, ତାହେଲେ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ସନାତନ ଲଢ଼େଇ କରିଯିବ। ତାଙ୍କ ନିଜ ଜୀବନାଦର୍ଶ ତାଙ୍କର ରକ୍ତର ଗଢ଼ା ସନ୍ତାନକୁ ବାଟ କଢ଼ାଇ ନେବ। ଏଠି ନାରାୟଣ ବାବୁ ଯେତେବେଳେ ପୁତ୍ର ସ୍ନେହରେ ଅନ୍ଧ ହୋଇ ବା ପୁତ୍ର ସ୍ନେହରେ ଅନ୍ଧ ହୋଇ ସେଦିନ ରାତିରେ ଅଧଘଣ୍ଟା ପରେ ଘରୁ ଚାଲିଯିବାର ଥିଲା, କିନ୍ତୁ ସେ ପୁତ୍ର ସ୍ନେହରେ ଅନ୍ଧ ହୋଇ ରହିଯାଇଥିଲେ। ତାପରେ ପୋଲିସ ଆସି ତାଙ୍କୁ ହାଜତକୁ ନେଇଥିଲା ଏବଂ 4 ବର୍ଷ ଜେଲଖାନାରେ ତାଙ୍କୁ ଜେଲ ଭୋଗ କରିବାକୁ ପଡ଼ିଥିଲା। ସେହି ସମୟରେ ସେ ଭାବିଥିଲେ ଯେ ତାଙ୍କର ପୁଅ ତାଙ୍କୁ ତାଙ୍କର ଜୀବନ ଆଦର୍ଶ ବା ଜୀବନାଦର୍ଶ ତାଙ୍କର ରକ୍ତର ଗଢ଼ା ସନ୍ତାନକୁ ବାଟ କଢ଼ାଇ ନେବ। ତାଙ୍କର ଯେଉଁ ଆଦର୍ଶ ଥିଲା, ତାଙ୍କର ପୁଅକୁ ମଧ୍ୟ ସେମିତି ସେଇ ଆଦର୍ଶରେ ଅନୁପ୍ରାଣିତ ହେବାକୁ ହେବ ବୋଲି ସେ ନିଜେ ତାଙ୍କ ମନରେ ବିଶ୍ୱାସ ଥିଲା। କିନ୍ତୁ ସବୁ ଓଲଟ ପାଲଟ ହୋଇଗଲା। ସେ ଯେଉଁ ଆଦର୍ଶରେ ଅନୁପ୍ରାଣିତ ହେଇଥିଲେ, ସେ ଯେଉଁ ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ଦେଶ ପାଇଁ ସଂଗ୍ରାମ କରୁଥିଲେ, ସେ ଭାବିଥିଲେ ଯେ ମୋର ପୁଅ ସନାତନ ମଧ୍ୟ ସେଇ ଆଦର୍ଶରେ ଅନୁପ୍ରାଣିତ ହେବ ଏବଂ ସେଇ ଆଦର୍ଶରେ ଅନୁପ୍ରାଣିତ ହୋଇକି କାମ କରିବ ବୋଲି ଭାବୁଥିଲେ। କିନ୍ତୁ ସବୁ ଓଲଟ ପାଲଟ ହୋଇଯାଇଥିଲା। ଦେଶ ସ୍ୱାଧୀନ ହେଲା। ସେ ସନାତନକୁ ସ୍ୱାଧୀନତା ସଚୋଟ ମଣିଷ କରି ଗଢ଼ିବା ପାଇଁ ପତ୍ନୀ ବିୟୋଗ ପରେ ବହୁ କଷ୍ଟରେ ଓକିଲାତି ପଢ଼ାଇଲେ, କିନ୍ତୁ ସେ ଅଲଗା ବାଟରେ ଚାଲିଗଲା। ତାପରେ ତାଙ୍କର ସ୍ତ୍ରୀଙ୍କର ମୃତ୍ୟୁ ହୋଇଯାଇଥିଲା। ସେ ସଚୋଟ ମଣିଷ କରିବା ପାଇଁ ସନାତନକୁ ଚାହିଁଥିଲେ, କିନ୍ତୁ ସବୁ ଓଲଟପାଲଟ ହୋଇଯାଇଥିଲା। ଓକିଲାତି ପଢ଼ାଇଥିଲେ, କିନ୍ତୁ ସେ ଅଲଗା ବାଟରେ ଚାଲିଗଲା। ଯେକୌଣସି ଉପାୟରେ ଟଙ୍କା ରୋଜଗାର କଲେ ନିଜର ଉନ୍ନତି ଏବଂ ନିଜର ଉନ୍ନତି ହେଲେ ଦେଶର ଉନ୍ନତି, ଏଇ ଭୁଲ ଧାରଣାକୁ ମନରେ ଧାରଣ କରି ସେ ହୋଇଗଲା ସ୍ୱାଧୀନତା ଉତ୍ତର ଭାରତ ବର୍ଷର ନକଲି ବିପ୍ଳବ। ସନାତନ ଯେତେବେଳେ ବଡ଼ ହେଲା, ସେ ତାକୁ ନାରାୟଣ ବାବୁ ସଚୋଟ ମଣିଷ ହେବା ପାଇଁ ଚେଷ୍ଟା କରିଥିଲେ। ତାଙ୍କର ପତ୍ନୀଙ୍କର ବିୟୋଗରେ ତାକୁ ବହୁ କଷ୍ଟରେ ଓକିଲାତି ପଢ଼େଇଥିଲେ, କିନ୍ତୁ ସେ ଅବାଟରେ ଚାଲି ଯାଇଥିଲା। ସେ ଯାହା ରୋଜଗାର କଲା, ସେ ଭାବିଲା ଟଙ୍କା ରୋଜଗାର କଲେ ନିଜର ଉନ୍ନତି ଓ ନିଜର ଉନ୍ନତି ହେଲେ ଦେଶର ଉନ୍ନତି ହେବ ବୋଲି ଭାବୁଥିଲା। ଏଇ ଭୁଲ ଧାରଣା ତା ମନରେ ଥିଲା। ତେଣୁ ସେ ଜଣେ ନକଲି ବିପ୍ଳବୀ ପାଲଟି ଯାଇଥିଲା। କିଏ ପାଲଟି ଯାଇଥିଲା? ସନାତନ ବାବୁଙ୍କର ପୁଅ, ସରି, ନାରାୟଣ ବାବୁ ଦାସଙ୍କର ପୁଅ ସନାତନ, ସେ ନକଲି ବିପ୍ଳବୀ ପାଲଟି ଯାଇଥିଲା, ଶ୍ରମିକ ନେତା ହେଇଯାଇଥିଲା। ନିଜର ଶ୍ରମରେ ନୁହେଁ, ଶ୍ରମିକମାନଙ୍କ କାନ୍ଧରେ ଚଢ଼ି ସେ ବଡ଼ ଦେଖାଯିବାକୁ ଚେଷ୍ଟା କଲା। ନିଜେ ପରିଶ୍ରମ କରି ରୋଜଗାର କରିବା ପାଇଁ ସେ ଚେଷ୍ଟା କରିନଥିଲା। ସେ ଅନ୍ୟର କାନ୍ଧରେ ଗୋଡ଼ ଦେଇ ବା ଚଢ଼ି ବନ୍ଧୁକ ରଖି ସେ କ'ଣ କରିବା ପାଇଁ ଚେଷ୍ଟା କରୁଥିଲା ନା ବଡ଼ ହେବା ପାଇଁ ଚେଷ୍ଟା କରୁଥିଲା। ମଦ ଦୋକାନ ଆଗରେ ପିକେଟିଂ କରି ଦୁଇ ଦୁଇ ଥର ଜେଲ୍ ଯାଇଥିଲେ ନାରାୟଣ ଦାସ। ତାଙ୍କର ପୁଅ ତାଙ୍କରି ଆଗରେ ଅନ୍ୟମାନଙ୍କ ସହିତ ମିଶି ମଦ୍ୟପାନ କଲା। ଇଂରାଜୀ ଶିକ୍ଷା ବଦଳରେ ସ୍ୱଦେଶୀ ମୌଳିକ ଶିକ୍ଷାର ସେ ସ୍ୱପ୍ନ ଦେଖିଥିଲେ। ତାପରେ ପୁଅ ଅବାଟକୁ ଚାଲିଯାଇଛି। ନାରାୟଣ ବାବୁଙ୍କର ପୁଅ ସନାତନ ଅବାଟକୁ ଚାଲିଯାଇଥିଲା। ମଦ ଦୋକାନ ଆଗରେ ଯିଏ ପିକେଟିଂ ମାନେ ଆନ୍ଦୋଳନ କରି ଦୁଇ ଦୁଇ ଥର ଜେଲ୍ ଯାଇଥିଲେ ନାରାୟଣ ଦାସ, କିନ୍ତୁ ତାଙ୍କର ପୁଅ ତାଙ୍କରି ଆଗରେ ଅନ୍ୟମାନଙ୍କ ସହିତ ମିଶି କ'ଣ କଲା? ମଦ୍ୟପାନ କଲା। ଯିଏ ମଦର ଘୋର ବିରୋଧ କରୁଥିଲେ, ସେଥିପାଇଁ ଆନ୍ଦୋଳନ କରିଥିଲେ ଏବଂ ଦୁଇ ଦୁଇ ଥର ଜେଲ୍ ମଧ୍ୟ ଯାଇଥିଲେ, କିନ୍ତୁ ତାଙ୍କର ପୁଅ ସନାତନ ସେ ମଦ୍ୟପାନ କରୁଥିଲା ବା ମଦ ପିଇଲା। ଇଂରାଜୀ ଶିକ୍ଷା ବଦଳରେ ସ୍ୱଦେଶୀ ମୌଳିକ ଶିକ୍ଷାର ସେ ସ୍ୱପ୍ନ ଦେଖିଥିଲେ। କିନ୍ତୁ ତାଙ୍କର ଦୁଇ ନାତୁଣୀଙ୍କୁ ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼ାଇଥିଲେ। ଇଂରେଜୀମାନଙ୍କୁ ଯେହେତୁ ବ୍ରିଟିଶ ଅମଳର ଲୋକ ଥିଲେ ନାରାୟଣ ବାବୁ, ତେଣୁ ସେ ଇଂରେଜମାନଙ୍କର ଶିକ୍ଷାକୁ ସେ ଘୃଣା କରୁଥିଲେ, ସ୍ୱଦେଶୀ ଶିକ୍ଷାକୁ ସେ ଭଲ ପାଉଥିଲେ। ସେ ଭାବିଥିଲେ ଯେ ଇଂରେଜ ଶିକ୍ଷା ବଦଳରେ ମୌଳିକ ବା ମୂଳ ଶିକ୍ଷାକୁ ସେ ଗୁରୁତ୍ୱ ଦେଉଥିଲେ। କିନ୍ତୁ ତାଙ୍କର ଦୁଇ ନାତୁଣୀ ଇଂରାଜୀ ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼ିଥିଲେ। ସନାତନର ସ୍ତ୍ରୀ ମଧୁମିତା ଖଦଡ଼ ଲୁଗା ପରିବର୍ତ୍ତେ, ମାନେ ଖଦଡ଼ ଲୁଗା ଦେଖିଲେ ନାକ ଟେକୁଥିଲା। ସ୍ୱାମୀର ଉପାର୍ଜନ ଟଙ୍କା ନିଅଣ୍ଟ ହେଲା ବୋଲି ସେ ମଧ୍ୟ ଦିନେ ଶିକ୍ଷୟିତ୍ରୀ ଚାକିରି କରିଥିଲା। କିନ୍ତୁ ନାରାୟଣ ବାବୁ ନିଜେ ଚାକିରି ଛାଡ଼ିକିରି ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ତେଣୁ ଏ ଦୁଇ ଜଣଙ୍କର ସବୁ ଓଲଟପାଲଟ ହୋଇଯାଇଥିଲା। ମହାତ୍ମା ଗାନ୍ଧୀଙ୍କ ହତ୍ୟା ପରେ ଏହିଭଳି ଯେ କିଛି ଭାରତବର୍ଷରେ ଘଟିପାରେ, ସେ କଥା ଅନୁମାନ କରୁଥିଲେ ନାରାୟଣ ଦାସ। କିନ୍ତୁ ଚାହୁଁ ଚାହୁଁ ତାଙ୍କରି ଆଖି ଆଗରେ ଭୋଗ ହିଁ ଜୀବନର ଏକମାତ୍ର ଲକ୍ଷ୍ୟ ହେବ, ତ୍ୟାଗ କଥାଟା କେବଳ ଅନ୍ୟମାନଙ୍କୁ ଉପଦେଶ ଦେଲାବେଳେ କୁହାଯିବ। ମହାତ୍ମା ଗାନ୍ଧୀଙ୍କର ହତ୍ୟା ପରେ ଏଇଭଳି କିଛି ଭାରତବର୍ଷରେ ଘଟିବ ବୋଲି ନାରାୟଣ ବାବୁ ଜାଣିଥିଲେ, ଅନୁମାନ କରିପାରୁଥିଲେ। କିନ୍ତୁ ଚାହୁଁ ଚାହୁଁ ତାଙ୍କରି ଆଖି ଆଗରେ ଭୋଗ ହିଁ ଜୀବନର ଏକମାତ୍ର ଲକ୍ଷ୍ୟ ହେଲା। ସେତେବେଳେ କିନ୍ତୁ ତ୍ୟାଗ ହିଁ ଜୀବନର ଏକମାତ୍ର ଲକ୍ଷ୍ୟ ଥିଲା ମହାତ୍ମା ଗାନ୍ଧୀଙ୍କ ସମୟରେ, ଯେତେବେଳେ ଦେଶ ସ୍ୱାଧୀନ ହୋଇନଥିଲା। ଦେଶକୁ ସ୍ୱାଧୀନ କରିବା ପାଇଁ ତ୍ୟାଗ ହିଁ ଏକମାତ୍ର ଲକ୍ଷ୍ୟ ବୋଲି ଭାବୁଥିଲେ। କିନ୍ତୁ ତ୍ୟାଗ କଥାଟା କେବଳ ଅନ୍ୟମାନଙ୍କୁ କହିଲା ବେଳକୁ, ଉପଦେଶ ଦେଲା ବେଳକୁ ତାକୁ ପ୍ରୟୋଗ ହେଉଥିଲା, ବର୍ତ୍ତମାନ ହେବ ବୋଲି ମାନେ ସେତେବେଳେ ଯେତେବେଳେ ଥିଲା ତ୍ୟାଗ, ବର୍ତ୍ତମାନ ଅଛି ଭୋଗ। ଏକଥା ସେଦିନ ମଧ୍ୟ ତାଙ୍କୁ ଭାବିବାକୁ କଷ୍ଟ ହୋଇଥିଲା। ସେଇଥିପାଇଁ ବହୁ ସ୍ୱାଧୀନତା ସଂଗ୍ରାମୀ ସ୍ୱାଧୀନତା ପରେ ରାଷ୍ଟ୍ର କ୍ଷମତା ହସ୍ତଗତ କରିବା ପାଇଁ ନିର୍ବାଚନ ଲଢ଼ିଥିଲେ ସୁଦ୍ଧା ସେ ସେଥିରୁ ନିଜକୁ ଅଲଗା ରଖିଥିଲେ। ବଗିଚାରେ ଗଛ ଲଗାଇବା, ସୂତା କାଟିବା, ବହି ଖବରକାଗଜ ପଢ଼ିବାରେ ସେ ନିଜକୁ ଆତ୍ମମଗ୍ନ ରଖିଥିଲେ। ତେଣୁ ସ୍ୱାଧୀନତା ସଂଗ୍ରାମୀ ସ୍ୱାଧୀନତା ପରେ ରାଷ୍ଟ୍ର କ୍ଷମତା ହସ୍ତଗତ କରିବା ପାଇଁ ନିର୍ବାଚନ ଲଢ଼ିଥିଲେ ସୁଦ୍ଧା, ମାନେ କେତେକ ସ୍ୱାଧୀନତା ସଂଗ୍ରାମୀ ସ୍ୱାଧୀନତା ସଂଗ୍ରାମ ପରେ, ଆମ ଦେଶ ସ୍ୱାଧୀନତା ହେଲା ପରେ ରାଷ୍ଟ୍ର କ୍ଷମତା ହସ୍ତଗତ କରିବା ପାଇଁ, ରାଷ୍ଟ୍ରର ଦାୟିତ୍ୱ ନେବା ପାଇଁ ନିର୍ବାଚନ ଲଢ଼ିଥିଲେ। କେତେ କେଉଁମାନେ ଲଢ଼ିଥିଲେ ନା ସ୍ୱାଧୀନତା ସଂଗ୍ରାମୀ ପାଇଁ। କେତେବେଳେ? ଦେଶ ସ୍ୱାଧୀନତା ହେଲା ପରେ। କିନ୍ତୁ ହେଲେ ମଧ୍ୟ ନାରାୟଣ ବାବୁ କିନ୍ତୁ, ନାରାୟଣ ଦାସ କିନ୍ତୁ ସେଥିରୁ ନିଜକୁ ଅଲଗା ରଖିଥିଲେ। କାହିଁକି ନା ସେ ଦେଶକୁ ଭଲ ପାଉଥିଲେ। କ'ଣ କରୁଥିଲେ ବାକି ସମୟ? ବଗିଚାରେ ଗଛ ଲଗାଇବା, ସୂତା କାଟିବା, ବହି ଖବରକାଗଜ ପଢ଼ିବାରେ ସେ ନିଜକୁ ଆତ୍ମମଗ୍ନ କରୁଥିଲେ ବା ସେଥିରେ ନିଜକୁ ସମର୍ପଣ କରୁଥିଲେ ବା ନିଜ ସମୟକୁ ଅତିବାହିତ କରୁଥିଲେ।